ଢେଙ୍କାନାଳ ଜିଲ୍ଲା ଭୁବନ ବାରୁଆ ଛକରେ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ 2 ଜଣ ଅଟକ, ଗାଡ଼ି ଜବତ, ଆଉ 3 ଜଣଙ୍କ ପରିଚୟ ପାଇଛି ପୋଲିସ। ସେମାନଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ଢେଙ୍କାନାଳ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର କହିଛନ୍ତି। ଯୁକ୍ତ 3 ତୃତୀୟ ବର୍ଷର ଛାତ୍ରୀ ତାଙ୍କ ସ୍ୱାମୀଙ୍କ ସହିତ ଘରକୁ ଯିବାବେଳେ ଭୁବନ ବାରୁଆ ଛକରେ 5 ଜଣଙ୍କ ଦ୍ୱାରା ଗଣଦୁଷ୍କର୍ମର ଶିକାର ହୋଇଥିବା ଗତକାଲି ଅଭିଯୋଗ ହୋଇଥିଲା। ଢେଙ୍କାନାଳ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର କହିଛନ୍ତି, ପୀଡ଼ିତାଙ୍କର ଡାକ୍ତରୀ ରିପୋର୍ଟ, ପରୀକ୍ଷା ରିପୋର୍ଟ ଆସିନାହିଁ। ତେବେ ଗଣଦୁଷ୍କର୍ମ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି। ଖୁବ୍ ଶୀଘ୍ର ଅନ୍ୟ 3 ଜଣଙ୍କୁ ଗିରଫ କରାଯିବ। ଛାତ୍ରୀ ଏବଂ ଯୁବକ ରେଜିଷ୍ଟ୍ରି ବିବାହ କରିଛନ୍ତି। ବାହାଘର ବୈଦିକ ରୀତିନୀତିରେ ହୋଇନାହିଁ। ଗଣଦୁଷ୍କର୍ମ ଅଭିଯୁକ୍ତ ଆଉ 3 ଜଣଙ୍କୁ ଧରିବା ପାଇଁ ତନାଘନା ଜାରି ରହିଥିବା ଢେଙ୍କାନାଳ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର ସୂଚନା ଦେଇଛନ୍ତି।
ଭୁବନ ଥାନାର ଯେଉଁ ରେପ୍ କେସ୍ ବିଷୟରେ, ସେଥିରେ ଆମେ 5 ଜଣ ଯାକ ଆକ୍ୟୁଜ୍କୁ ବର୍ତ୍ତମାନ, ତାଥିରୁ 2 ଜଣଙ୍କୁ ସନ୍ଦେହରେ ଆମେ ଧରିଛୁ, ଆଇଡେଣ୍ଟିଫାଇ ହେଇସାରିଲେଣି 5 ଜଣ, 2 ଜଣଙ୍କୁ ଆମେ ସନ୍ଦେହରେ ଡିଟେନ୍ କରିଛୁ। ଭାବୁଛୁ ଆଜି ଭିତରେ ଆମେ ସମସ୍ତଙ୍କୁ ଧରିପାରିବୁ, ସବୁଗୁଡ଼ା ଧରିପାରିବୁ। ସେଥିରେ ଯେଉଁ ଗାଡ଼ି 2ଟା ବ୍ୟବହୃତ, ସେ ଗାଡ଼ି ମଧ୍ୟ ଲୋକେଟ୍ ହେଇଗଲାଣି, ଗାଡ଼ି ବି ସିଜର ହେଇଯିବ। ଆଉ ଏ କେସ୍ରେ ଆମେ ସମସ୍ତ ଆସାମୀକୁ ଯେତେ ଜଲ୍ଦି 24 ଘଣ୍ଟା ଭିତରେ ଭାବୁଛୁ ଆରେଷ୍ଟ କରିକି କୋର୍ଟ ଜେଲରେ ପଠାଇବାକୁ ସକ୍ଷମ ହୋଇପାରିବୁ।